ଦୋମୁହାଁ ନୀତି ଆପଣ ଜାଣିଛନ୍ତି, ଏବେ ଗୋଟେ କଏନର ଦୁଇଟା ପାର୍ଶ୍ୱ, ବିଜେପି ଭାଇ ଭାଇ।
ରାହୁଲ ଗାନ୍ଧିଙ୍କ ଏମପି ପଦରୁ ରଦ୍ଦ କରିଛି, ଜେଲ ପଠେଇଛି। ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାରା ଇଣ୍ଡିଆରେ କଂଗ୍ରେସ ଦଳ, ଏଠି ସବୁ ଦଳ ମିଶିକି ଆଜି ଦାବି ପତ୍ର ଦଉଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିରୁ ନ ହଟିছে, ଏ ସଂଗ୍ରାମ ଚାଲୁ ରହିଛି, ରହିବ।
ଜାରି ରହିବ। ଏକାଠି ଭାବେ ଲଢେଇ ହବ।
ଏକାଠି ଲଢ଼େଇ ହବ, ସବୁ ରେଡି।
ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ପ୍ରକାର ତାର ବିରୁଦ୍ଧରେ ଆଜି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି।
ହଁ, ଆମର ସବୁ ଦଳ ମିଶିବୁ, ଲଢ଼େଇ କରିବୁ।
ଆମେ କୋଟି ଜନସାଧାରଣଙ୍କ ପାଖରେ ଯିବୁ।
ହଁ, ସମସ୍ତେ ମିଶିକି ଲଢ଼େଇ କରିବୁ। ଛାଡ଼ିଦେବୁ ଆମେ।
ଆଜି ସର୍ବଦଳୀୟ ନୁହେଁ, ସାରା ଭାରତବର୍ଷ ଲୋକ ଏକତ୍ରିତ ଅଛନ୍ତି। ଦୋମୁହାଁ ନୀତି ଆପଣ ଜାଣିଛନ୍ତି, ଏବେ ଗୋଟେ କଏନର ଦୁଇଟା ପାର୍ଶ୍ୱ, ବିଜେପି ଭାଇ ଭାଇ। ଏବଂ ଆଜି ସାରା ଭାରତବର୍ଷର ସବୁ ଦଳ ଯେଉଁପରି ଭାବରେ କଂଗ୍ରେସ ଦଳକୁ ସମର୍ଥନ ଦେଉଛନ୍ତି, 2024ରେ ନରେନ୍ଦ୍ର ମୋଦିର ତାନାଶାହୀ ଶାସନର ସମାପ୍ତ ହେବ।